ଆମେ ଏବେ ଦୋକାନରେ ଅଛୁ, ଆଉ ଟିକେ ହେଲେ ବାହାରିବା କାମକୁ। ଆମର ଦୋକାନ। ସବୁ ଜିନିଷ ଅଛି। ଆଉ ଅଣ୍ଡା, ଖଲି ବଗେରା ସବୁ କିଛି ଅଛି। ଆପଣମାନେ ମୋ ପାଖରେ ସବୁ କିଛି ପାଇପାରିବେ। ନୟାଗଡ଼ ଦଶପଲ୍ଲା ତେଣ୍ଡାହାଣ୍ଡି ତୋଟା ସାହି। ଏ ମୋର ରାସନ ଦୋକାନ। ସାଇକେଲ ସଜା ହେଉଛି, ଗାଡ଼ି, ବାଇକ୍ ଲିକ୍ ଫିକ୍ ହେଲେ ସବୁ କରାଯାଉଛି। ଆସି ଖମାରସାହି ସ୍କୁଲରେ ପହଞ୍ଚିଗଲୁ। ଗେଟ୍ ଖୋଲା ହେଲା। ଭାଇ ଆମର ଆଗ ଆସିଛନ୍ତି ହାରି। ଆସିକି ଭିତରେ ଏଣ୍ଟ୍ରି କରିବୁ, ଦସ୍ତଖତ ମାରିକି ଭିତରକୁ ଯିବୁ।
ଏଣ୍ଟ୍ରି କରିବୁ, ଏଣ୍ଟ୍ରି।
ଏଣ୍ଟ୍ରି କରିବୁ। ମୁଖ୍ୟତଃ ଆମର ଆର ମିସ୍ତ୍ରୀ ଆସିନାହାନ୍ତି, ଆଉ ମୁଖ୍ୟ ମୁଖ୍ୟ ମାନେ ପଳେଇ ଆଇଲେଣି। ଆମ ଲେବର ମାନେ ପଳେଇ ଆଇଛନ୍ତି। ମୁଁ ତ ଆଇଛି ଏବେ ଆଉ ପହଞ୍ଚିଲି। ଆଉ ଆମର ଲେବର ଆସିଲେଣି, ବୁଢ଼ା ଲେବର। ଚାଲ ଭିତରେ ପଶିବା।
ଗାଡ଼ି ଫାଡ଼ି ସବୁ ଉଠେଇବେ।
ଗାଡ଼ି ଥୋଇଲୁ ଜାଗାରେ। ଆମ ଘର କାମ ହେଉଛି ସେଇଟା, ପ୍ଲାଷ୍ଟର ଚାଲିଛି ଭିତରଟା। ଲେବର ତ ପଶିଲେଣି ଭିତରେ, ଯାଉଛନ୍ତି ଏଠି। ହଉ, ଯାଉଛି ଆରମ୍ଭ କରିବା କାମ। ବାଲି ଟିକେ ଚଲା ହେବ, ଚଲା ସରିଲେ ଆମର କାମ ଆରମ୍ଭ କରିବାକୁ ଯିବୁ। ଆଉ ଗୋଟେ ମିସ୍ତ୍ରୀ ଆସିନି, ଯାଉଛି ଟିକେ ବାଲି ଚଲେଇବ। ଆଉ